ବ୍ରେକ୍ ପରେ ସ୍ୱାଗତ। ଭଦ୍ରକରେ ପୁଣି ସାପ ଆତଙ୍କ। ଅପର୍ତ୍ତି ବିନ୍ଧା ନିକଟସ୍ଥ ଏଲଖା ଅଞ୍ଚଳର ଅକ୍ଷୟ ବେହେରାଙ୍କ ଘରୁ 50ରୁ ଅଧିକ ନାଗ ସାପ ଉଦ୍ଧାର ହୋଇଛି। ଗତ କିଛି ଦିନ ହେବ ଅକ୍ଷୟ ବେହେରାଙ୍କ ଘର ଆଗରେ କିଛି ନାଗ ସାପ ଛୁଆ ବୁଲୁଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଅକ୍ଷୟ ଭଦ୍ରକ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମିର୍ଜା ମହମ୍ମଦ ଆରିଫଙ୍କୁ ଖବର ଦେଇଥିଲେ। ଗତକାଲି ମିର୍ଜା ପହଞ୍ଚି ଖୋଳାଖୋଳି କରି ସାପ ଉଦ୍ଧାର କରିଥିଲେ। ପରେ ପାଖାପାଖି 50ଟି ନାଗ ସାପ ଛୁଆକୁ ଉଦ୍ଧାର କରାଯାଇଛି।
4 ଦିନ ହେଲା ସାପ ବାହାରୁଛି ଆଉ ଖୋଳା ଚାଲିଛି। ସାପ 40ଟା ଉପରେ ଚାଲିଛି, ଖୋଳା ଚାଲିଛି, ବାହାରୁଛି, ଖୋଳା ଚାଲିଛି, ବାହାରୁଛି। ଆଉ ଛୁଆ ପିଲା ନେଇକି ଆମେ ରହିପାରୁନୁ, ଶୋଇପାରୁନୁ, ବହୁତ ହଇରାଣ ଅସୁବିଧାରେ ରହୁଛି।
ଭଦ୍ରକ ଜିଲ୍ଲାର ଲାଇଫଲାଇନ୍ ସାଳନ୍ଦୀ, ଯାହା ଉପରେ ନିର୍ଭର କରୁଛି ଚାଷବାସ। କିନ୍ତୁ ଏହି ନଦୀ ଧୀରେ ଧୀରେ ପୋତି ହେବା ସହ ଦଳରେ ଭର୍ତ୍ତି ହୋଇଗଲାଣି। ସାଳନ୍ଦୀ ସଂସ୍କାର ଯୋଜନା ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସମସ୍ୟାର ହେଲାନି ସମାଧାନ। ଏଭଳି ସ୍ଥିତିରେ ବନ୍ୟା ହେଲେ ପରିସ୍ଥିତି ଭୟଙ୍କର ହୋଇପାରେ।
ପୋତି ହେଉଛି ସାଳନ୍ଦୀ। ନଦୀରେ ଦିନକୁ ଦିନ ଦଳ ଭର୍ତ୍ତି ହେଉଥିବାରୁ ଜଳ ନିଷ୍କାସନରେ ଉପୁଜୁଛି ସମସ୍ୟା। ଜଳ ନିଷ୍କାସନ ହୋଇପାରୁନଥିବାରୁ ନଦୀ କୂଳରେ ଥିବା ଭଦ୍ରକ ବ୍ଲକ, ତିହିଡ଼ି, ଚାନ୍ଦବାଲି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ଚାଷ ମଧ୍ୟ ନଷ୍ଟ ହେଉଛି। ଭଦ୍ରକ ଜିଲ୍ଲାକୁ ବନ୍ୟାମୁକ୍ତ କରିବା ପାଇଁ 15 ବର୍ଷ ତଳେ ଆରମ୍ଭ ହୋଇଥିଲା ବୃହତ ସାଳନ୍ଦୀ ସଂସ୍କାର ଯୋଜନା। ସାଳନ୍ଦୀ ନଦୀ ଖନନ, ବନ୍ଧ ଓ ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଥିଲା ପ୍ରାୟ 150 କୋଟି ଟଙ୍କା। ଏହା ସତ୍ତ୍ୱେ ବି ସମସ୍ୟାର ସମାଧାନ ହୋଇପାରିଲାନି। ସେହିପରି ପ୍ରତିବର୍ଷ ଦଳ ସଫେଇରେ ଜଳସେଚନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ହେଲେ ନିମ୍ନମାନର କାମ ଯୋଗୁଁ ଦଳ ସଫେଇ ନ ସରୁଣୁ ପୁଣି ଦଳମୟ ହୋଇଉଠୁଛି ସାଳନ୍ଦୀ ନଦୀ। ଏଭଳି ସ୍ଥିତିରେ ଏଥର ବନ୍ୟା ହେଲେ ପରିସ୍ଥିତି ସଙ୍ଗୀନ ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଚେକ୍ ଡ୍ୟାମ୍ ବହୁ ଜାଗାରେ ମଧ୍ୟ କରାହେଇନି, ଯାହାଫଳରେ ଚାଷର ଘୋର ଯୋଉଟା ମାନେ ଇରିଗେସନର ସେଟା ମେନଲି ଫୋକସ୍ କରିବା କଥା, ସେଟା ଫୋକସ୍ କରିପାରୁନି। ସେଥିପାଇଁ ବନ୍ୟା ବ୍ୟାପକ ମାତ୍ରାରେ ହେଉଛି। ଏଟାକୁ ଆମର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଆଜି ଏଟା ଆମ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପହଞ୍ଚୁଛି।
ସାଳନ୍ଦୀ ଦେଖିବେ ଦଳମୟ ହେଇଯାଇଛି, ଜଳ ନିଷ୍କାସନ ହେଇପାରୁନି। ଯାହା ସହରରୁ ପାଣି ଯାଉଛି ତା ଭିତରେ ଡ୍ରେନେଜ୍ ବି ହେଇପାରୁନି। ଆଉ ସବୁଠୁ ଦୁଃଖର କଥା, ସାମାନ୍ୟ ବର୍ଷା ହେଲେ ସହର ଏତେ ଜୋର ପାଣିରେ ଭର୍ତ୍ତି ହେଇଯାଉଛି ଯେ ତା ଦେହରୁ ସାଳନ୍ଦୀ ନଦୀରୁ ପାଣି ଆସିକି ବି ସହରକୁ ଘେରି ଯାଉଛି।
ଆଜ୍ଞା, ସାଳନ୍ଦୀ ନଦୀ ବର୍ତ୍ତମାନ ଜବରଦଖଲ ଭିତରେ ହେଉଛି ସୀମିତ ହେଇଗଲାଣି, ଯେଉଁଠିକି ନଦୀକି କଭର କରିକି କିଛି ଲୋକ ପୋତିକି ଯେଉଁଟାକି ତାର ସଂକୁଚିତ ହେଇଗଲାଣି। ଚାଷବାସ ଉପରେ ତାର ପ୍ରଭାବ ପଡ଼ୁଛି, ଯେଉଁଟାକି ଜଳ ନିଷ୍କାସନ ହେଇ ନପାରିବା ଯୋଗୁଁ ଜଳ ଚାଷ ଜମି ଭିତରେ ମାଡ଼ୁଛି, ଗାଁ ଗଣ୍ଡା ଭିତରୁ ପାଣି ପଶୁଛି।
ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଦହଗଡ଼ ଆନିକଟ ନିର୍ମାଣ ଯୋଗୁଁ ସାଳନ୍ଦୀ ନଦୀରେ ଆଗଭଳି ବନ୍ୟା ଆସୁନାହିଁ। ନଦୀ ଜଳ ନିଷ୍କାସିତ ହୋଇନପାରି ଜମି ରହୁଥିବାରୁ ସାଳନ୍ଦୀ ନଦୀ ଦଳମୟ ହେଉଛି। ତେଣୁ ସାଳନ୍ଦୀ ନଦୀରେ ଦଳ ସଫେଇ କାମ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ। ଆସନ୍ତା ଜୁଲାଇ ମାସ ସୁଦ୍ଧା ନଦୀରେ ଦଳ ସଫା କରିବାକୁ ଲକ୍ଷ୍ୟ ରହିଛି।
ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନା। ସାଳନ୍ଦୀ ନଦୀରେ ପ୍ରତ୍ୟେକ ବର୍ଷ ଏଇ ଯେଉଁ ୱାଟର ହେନ୍ସ ଡେଭଲପ୍ କରୁଛି ଏବଂ ତାକୁ ମଧ୍ୟ ସଫା କରାଯାଉଛି। ଏ ବର୍ଷ ମଧ୍ୟ ଜୁଲାଇ ମାସରେ ତାକୁ ସଫା କରାଯିବ ଏବଂ ଜୁଲାଇ 15-20 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଦଳମୁକ୍ତ କରାଯିବ ନଦୀକି।
ଅବ୍ୟବସ୍ଥା ଘରରେ ଭଦ୍ରକର ଲାଇଫ୍ ଲାଇନ୍ ନଦୀ ସାଳନ୍ଦୀ। ପ୍ରତିବର୍ଷ ସାଳନ୍ଦୀ ସଂସ୍କାରାଳୟରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ହେଲେ ଏ ଅର୍ଥ ଯାଉଛି କୁଆଡ଼େ ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। କୋଉଠି ଦଳ ସମସ୍ୟା ତ କୋଉଠି ପଥର ପ୍ୟାକିଂ ସମସ୍ୟା। କିନ୍ତୁ ଏଥିପାଇଁ ଯଦି ଠିକ୍ ଭାବରେ ପ୍ରଶାସନ ଏବଂ ବିଭାଗ ଅଧିକାରୀ ତଦାରଖ କରନ୍ତେ, ବୋଧହୁଏ ସମସ୍ୟା ଦୂରେଇ ଯାଆନ୍ତା। କିନ୍ତୁ ଲୋକଙ୍କର କହିବା କଥା ହେଲା, 1999 ମହାବାତ୍ୟାର ପୁନରାବୃତ୍ତି ହେବ ନାହିଁ ତ 2019ରେ? ଦେଖାଯାଉ ଏହାର ରୂପରେଖ ଆଗାମୀ ବର୍ଷା ଋତୁରେ କ'ଣ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଲବଣ ସତ୍ୟାଗ୍ରହ କଥା ଉଠିଲେ ମନେ ପଡ଼ିଯାଏ ଆଉ ଆପେ ଆପେ ମନକୁ ଆସିଯାଏ ଗଞ୍ଜାମ ଜିଲ୍ଲା ହୁମାର ଲୁଣ ଚାଷୀଙ୍କ କଥା। ହଜାର ହଜାର ଏକର ଜମିରେ ହେଉଥିଲା ଲୁଣ ଚାଷ, ହେଲେ ଏବେ ପଡ଼ିଆ ପଡ଼ିଛି ଜମି, ଆଉ ଜୀବିକା ହରାଇଛନ୍ତି ଶହ ଶହ ଲୁଣ ଚାଷୀ। ଲିଜ୍ ବନ୍ଦ ହୋଇଥିବା ବେଳେ ଦୁଃଖ ଦେଖୁନି ଗଞ୍ଜାମ ଜିଲ୍ଲା ପ୍ରଶାସନ।
ଏ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ହୁମା ଅଞ୍ଚଳ। କାଳ କାଳ ଧରି ଏଠାରେ ଚାଲି ଆସିଛି ଲୁଣ ଚାଷ। ଶହ ଶହ ଲୋକ ପାଉଥିଲେ ଜୀବିକା। ପୁଣି ଏହାକୁ କେନ୍ଦ୍ର କରି ହୋଇଥିଲା ସତ୍ୟାଗ୍ରହ। ହେଲେ ଏବେ ସବୁ କିଛି ହୋଇଯାଇଛି ଓଲଟ ପାଲଟ। ମାରୱାଡ଼ିମାନେ ଲୁଣ ଜମି ଲିଜ୍ ନେବା ପରେ ଚାଷୀମାନେ ଲୁଣ ମାରି ସେମାନଙ୍କୁ ଲୁଣ ପ୍ରଦାନ କରୁଥିଲେ। ହେଲେ 10 ବର୍ଷ ହେଲା ମାରୱାଡ଼ି ଜମି ଲିଜ୍ ନେବା ବନ୍ଦ କରିଦେଇଛନ୍ତି, ଯାହାଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ବର୍ତ୍ତମାନ କିଛି ବ୍ୟକ୍ତି ଲିଜ୍ ନେଉଛନ୍ତି, କିନ୍ତୁ ଚାଷୀଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା ତାହା ଦେଉନଥିବା ଅଭିଯୋଗ ହେଉଛି। ଯଦି ସରକାରଙ୍କ ପକ୍ଷରୁ ଲୁଣ ମାରିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଆନ୍ତା, ତେବେ ଚାଷୀ ଉପକୃତ ହୋଇପାରନ୍ତେ।
ବୁଝିଲ, ଆ ଉପରେ ଆମର ଜୀବିକା ଆମର ନିର୍ଭର ଥିଲା, ବୁଝିଲ। ଏବେ ମାରବାଡ଼ି ଯେଉଁ ଏଇ ଜଙ୍ଗଲ ତା ଗାଲି ଲିଜ୍ ନେଇଥିଲା, ସେ ଯେବେଠୁ ଛାଡ଼ିଦେଲେ ଆମେ ଆଉ ଚଳିବାଟା ଆମେ ଅକ୍ଷମ ହେଲୁ। 50 ପଇସା ଲେଖେ ତାଙ୍କୁ ସବୁ ମିଳୁଛି। କିଏ ଲୁଣ ନେବା ମଧ୍ୟରୁ କିଏ ନେବା ପାଇଁ ନାରାଜ ମଧ୍ୟରୁ।
ଲିଜ୍ ଫିଜ୍ ତାଙ୍କର ବନ୍ଦ ହେଲେ ଆମେ ବି ଚାଷୀ ଆଉ କିଏ କାମ କରୁନାହାନ୍ତି। ତେଣୁ ପାଣି ଆଉ ରାସ୍ତାଘାଟ ସବୁ ଅସୁବିଧା ଅଛି। ଯଦି ୟା ଉପରେ ଓଡ଼ିଶା ସରକାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଣି ଫାଣି ଯୋଗେଇକିରି ଆମ ଉପରେ ଲୁଣ କାଢ଼ିବେ, ଲୁଣ ଇଏ ପାଣି ଯୋଗେଇବେ, ଆମେ ଲୁଣ ବାହାର କରି ବଞ୍ଚିବୁ।
ହୁମା ଅଞ୍ଚଳରେ ରହିଛି 1500 ଏକର ଲୁଣ ଚାଷ ଜମି। ହେଲେ ଚାଷ ହେଉଛି ମାତ୍ର 160 ଏକର। ଅବଶିଷ୍ଟ ଜମି ପଡ଼ିଆ ପଡ଼ିଛି। ସରକାରୀ ଅବ୍ୟବସ୍ଥା କାରଣରୁ ଦିନେ ଲୁଣ ଚାଷ ଯେ ଏଠାରେ ବନ୍ଦ ହେବ, ତାହା ଆଶଙ୍କା କରାଯାଉଛି। ଚାଷୀଙ୍କ ଅଭିଯୋଗ ପରେ ଲୁଣ ଉତ୍ପାଦନ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ସେପଟେ ଲୁଣ ଉତ୍ପାଦନ ଉପରେ ପଦକ୍ଷେପ ନିଆଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆମେ ଦାବି ରଖୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ତାପରେ ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାର ମଧ୍ୟ ତାପରେ କେନ୍ଦ୍ର ସରକାର ଚାପ ପ୍ରୟୋଗ କରନ୍ତୁ। ହୁମା ଲବଣ ଅଞ୍ଚଳ ଯେମିତି ପୁନରୁଦ୍ଧାର ହେଉ, ଲୁଣ ଚାଷ ପୁନର୍ବାର ହେଉ, ଆମ ଲବଣ ଶ୍ରମିକ ଏଇଟା କାମ କରନ୍ତୁ, ଏଇଟା ବଞ୍ଚନ୍ତୁ। ତେଣୁ ଏଇ ଆମେ ଆଶା ଭରସା ରଖୁଛୁ ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କୁ।
ଯେଉଁ ଲୁଣର ଗୁଣାତ୍ମକଟା କେମିତି ଅଛି, ସେଥିପାଇଁ ବୋଲି କାରଖାନା ତରଫରୁ ମଧ୍ୟ ସେମାନଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ ଏବଂ ତାର ଯେଉଁ ବିଭିନ୍ନ ପ୍ରକାର ମାନଦଣ୍ଡ ରହିଛି, ସେ ମାନଦଣ୍ଡ ପାଇଁ ବୋଲି ଗୋଟେ ସ୍ପେଶାଲ ଟିମ୍ ଆସିକରି ସେଟାକୁ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କଲା ପରେ ଆମେ ସେମାନଙ୍କୁ ଦରକାର ପଡ଼ିଲେ ସେମାନଙ୍କର ସେଇ ପ୍ରକାର ଯେଉଁ ପ୍ରୋସେସିଂ ଯେଉଁ କରିବା ପାଇଁ ଯାହା ସାହାଯ୍ୟ ସହଯୋଗ ହେବ, ସେଟା ଗ୍ରାସିମ୍ ତରଫରୁ ଦିଆଯିବ।
ଦିନ ଥିଲା ଏଠାରେ ହେକ୍ଟର ହେକ୍ଟର ଲୁଣ ଉତ୍ପାଦନ ହେଉଥିଲା, କିନ୍ତୁ ଏବେ ସମସ୍ତ ଜମି ଏବେ ପଡ଼ିଆ ପଡ଼ିଛି। କାରଣ ଲୁଣ ଚାଷୀମାନେ ଉପଯୁକ୍ତ ପାରିଶ୍ରମିକ ପାଉନଥିବା ହେତୁ ଏହି ଲୁଣ ଚାଷ ପ୍ରତି ବିମୁଖ ହେଲେଣି। ତେବେ କେବେ ଏହି ଲୁଣ ଚାଷୀମାନଙ୍କ ଉପରେ ଜିଲ୍ଲା ପ୍ରଶାସନର ନଜର ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ହୁମାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମିଠା କଥା ଆସିଲେ ସାଲେପୁର ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ଭଦ୍ରକର ପାଳୁଅ ଲଡୁ ସହ ନୟାଗଡ଼ର ଛେନାପୋଡ଼ କଥା ବି ଉଠେ। ଏସବୁ ମିଠାର ସ୍ୱାଦ ଯେମିତି ଆଉ ଚାହିଦା ବି ସେମିତି। ଏବେ ଛେନାପୋଡ଼ର ଜିଆଇ ଟ୍ୟାଗ୍ ପାଇଁ ଦାବି କରିଛନ୍ତି ନୟାଗଡ଼ ଜିଲ୍ଲାର ଛେନାପୋଡ଼ କାରିଗର ଏବଂ ବିଭିନ୍ନ ଅନୁଷ୍ଠାନ।
କ୍ଷୀରରୁ ତିଆରି ଛେନା, କିଛି ମାତ୍ରାରେ ସୁଜି ଓ ଚିନିରେ ତିଆରି ଛେନାପୋଡ଼। ଗୋଟା ଛେନାପୋଡ଼ ଦେଖିବାକୁ ଯେତିକି ଆକର୍ଷଣୀୟ, ଏଥିରୁ ଖଣ୍ଡେ ପାଟିକୁ ନେଲେ ସ୍ୱାଦ ବି ସେମିତି ମଧୁର। କିନ୍ତୁ ଛେନାପୋଡ଼ କଥା କହିଲେ ନୟାଗଡ଼ ଛେନାପୋଡ଼ର କଥା ନିଆରା। କୁହାଯାଏ ଏଇଠାରୁ ହିଁ ଛେନାପୋଡ଼ର ଉତ୍ପତ୍ତି। ଏହି ମିଠାକୁ ପ୍ରଥମେ ତିଆରି କରିଥିଲେ ନୟାଗଡ଼ର ସୁଦର୍ଶନ ସାହୁଙ୍କ ପରିବାର। କିଛି ଛେନା ସହ ଚିନି ଓ ଚାଉଳ ଗୁଣ୍ଡକୁ ମିଶାଇ ନିଆଁରେ ପୋଡ଼ି ପିଠା ଭଳି ପ୍ରସ୍ତୁତ କରିଥିଲେ। ତାପରେ ଏହାକୁ ଲୋକେ ଛେନାପୋଡ଼ ବୋଲି କହିଲେ। ଦିନେ ଘରେ ଖାଇବା ପାଇଁ ତିଆରି ହୋଇଥିବା ଏହି ମିଠା ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ ପାଲଟିଛି। ବାହାରେ ନୟାଗଡ଼ ଛେନାପୋଡ଼ର ରହିଛି ବେଶ୍ ଚାହିଦା। ପ୍ରତିଦିନ ଜିଲ୍ଲାରୁ ଶହ ଶହ କ୍ୱିଣ୍ଟାଲ ଛେନାପୋଡ଼ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରି ପାଇଁ ଯାଉଛି। ଦିନକୁ 2 ଲକ୍ଷରୁ ଅଧିକ ଟଙ୍କାର କାରବାର। ଏମିତିରେ ନୟାଗଡ଼ର ଛେନାପୋଡ଼କୁ ସରକାରୀ ସ୍ତରରେ ଜିଆଇ ଟ୍ୟାଗ୍ ପାଇଁ ଦାବି ହୋଇଛି।
ଟେଷ୍ଟ ବେଲେ ଭାଗ ନାପ 1.5 କିଲୋ ଚିନି ଆଉ ସୁଜି 300 ପଡ଼ୁଛି, ଆଉ ଛେନା 2.5 କିଲୋ ପଡ଼ୁଛି। ଆଉ କ'ଣ, ଏହା ନିଆଁରେ ବସିକି ତାକୁ ଭାଗ ନାପ ହେଇକି ବସୁଛି, ପ୍ରସ୍ତୁତ ହେଉଛି 4 କିଲୋ 500। ଆଉ
ନୟାଗଡ଼ ଛେନାପୋଡ଼ ପ୍ରସିଦ୍ଧ କାହିଁକି କି ଆମର ମାନେ 2.5 କିଲୋ ଛେନାରେ ଆଉ ସୁଜି ଦିଆହେଉଛି 300, ଚିନି 1.5 କିଲୋ। ତେଣୁକରି ଏଇ ଭାଗନା ପରେ ଆମେ ପୋଡ଼ କରୁଛୁ। ଆଉ
ଏ ଛେନାପୋଡ଼ ସରକାର ତରଫରୁ କିନ୍ତୁ ଆମକୁ ମାନ ଦିଆଯାଉ ବୋଲିକି ଆମେ ଦାବି କରୁଛୁ। କିନ୍ତୁ ଆମ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୋଡ଼, ନୟାଗଡ଼ ପୋଡ଼ କିନ୍ତୁ ଭଲ ବୋଲିକି ଆମେ ଦାବି କରୁଛୁ।
ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁ 1947 ମସିହାରେ ପ୍ରଥମେ ଛେନାପୋଡ଼ ତିଆରି କରିଥିବା ଦାବି କରିଛନ୍ତି ତାଙ୍କ ପରିବାର ଏବଂ ନୟାଗଡ଼ର ଶାନ୍ତି ଚାରିଟେବୁଲ ଟ୍ରଷ୍ଟ। ଦିନକୁ ଦିନ ଛେନାପୋଡ଼ର ଚାହିଦା ବଢ଼ୁଛି। ଏଣୁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିବା ଉଚିତ ବୋଲି ଦାବି କରୁଛନ୍ତି ବିଭିନ୍ନ ସଂଗଠନ।
ଯଦି ସରକାର ଆକୁ ସ୍ୱୀକୃତି ଦେବେ ନୟାଗଡ଼ ଛେନାପୋଡ଼ ବୋଲି, ସାରା ରାଜ୍ୟରେ ବି ନାମିତ ହେବ ନୟାଗଡ଼ ଛେନାପୋଡ଼। ତେଣୁ ଆମେ ଶାନ୍ତି ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମ ଆରମ୍ଭ କରିଛୁ ଜିଆଇ ଟ୍ୟାଗ୍ ପାଇଁ।
ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଫର୍ମାଟ୍ ଅଛି, ଆପ୍ଲିକେସନ୍ ଫର୍ମାଟ୍, ସେଇ ଅନୁସାରେ ଆମେ ତାକୁ ଆପ୍ଲାଏ କରିବୁ। ଆପ୍ଲାଏ କଲା ପରେ ସେମାନେ ଆମର ଦାବି ରହିବ ଏବଂ ମାନ୍ୟତା ଦିଆଯାଉ, GI tag ମାନ୍ୟତା।
ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ସହ ଅଧିକରୁ ଅଧିକ ଛେନାପୋଡ଼ ପ୍ରସ୍ତୁତ ପାଇଁ ପ୍ରାଣୀ ସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଏବଂ ଜିଲ୍ଲାକୁ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ମାନ୍ୟତା ଦେବା ପାଇଁ ଦାବି ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଙ୍କଟରେ ଛତୁ ଚାଷ। ବାତ୍ୟା ଫୋନି ଯୋଗୁଁ ଦୋହଲିଗଲା ପୁରୀ ପିପିଲିର ଛତୁ ଚାଷୀଙ୍କ ଆର୍ଥିକ ସ୍ଥିତି। ଛତୁ ଚାଷ କରି ଆତ୍ମନିର୍ଭରଶୀଳ ହୋଇଥିବା ଅନେକ ଯୁବକ ରୋଜଗାର ହରାଇଛନ୍ତି। ସେପଟେ ତହସିଲଦାର ଦେଇଛନ୍ତି ସହାୟତାର ପ୍ରତିଶ୍ରୁତି।
ଏକଦା ଛତୁ ଚାଷ ଲାଗି ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପିପିଲିର ଚାଷୀ ଏବେ ହତାଶ। ବାତ୍ୟା ଫୋନି ପରେ ଚାଷୀ ହରାଇଛନ୍ତି ଜୀବିକା। ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଥିଲେ। ହେଲେ ବାତ୍ୟା ପରେ ନଷ୍ଟ ହୋଇଗଲା ଛତୁ ଫାର୍ମ। ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଛତୁ। ହାତ ଉଧାରୀ ଓ ବ୍ୟାଙ୍କ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ହତାଶ। ଛତୁ ପାଇଁ ଆବଶ୍ୟକ ବାଉଁଶ, ପଲିଥିନ୍, ନଡ଼ା ଅଭାବ ଯୋଗୁଁ ଘାଟାରେ ପଡ଼ିଛନ୍ତି ଚାଷୀ।
ଆଜ୍ଞା, ଛଣ ଆଣିଥିଲୁ, ଗଦେଇଥିଲୁ ଲକ୍ଷ ଲକ୍ଷ ଟଙ୍କାର, ସେ ତ ସବୁ ଧୋଇ ହେଇଗଲା, ଭାସିଗଲା। ବେଡ଼ ବି ପକେଇଥିଲୁ, ସେ ବି ନଷ୍ଟ ହେଇକିରି ଛାଇ ଫାଇ ସବୁ ଗଛପତ୍ର ଭାଙ୍ଗିଗଲା, ସେ ବି ଆଉ ନାହିଁ। ଆଉ ବି ସରକାର ତରଫରୁ କିଛି ବି ଆଉ ଆଇଲେନି। ଗୁଡ଼ାଏ ବେକାରୀ ଆମେ ସବୁ କରୁଥିଲୁ, କାମ ଧନ୍ଦା ସବୁ କରୁଥିଲୁ, ଆମେ ବଇଛୁ। ଆଉ ବସିବା ପରେ ବି କେହି ଆଉ ସରକାରୀ ତରଫରୁ କେହି ଆସିନାହାନ୍ତି।
ବାତ୍ୟା ଆସିଲା, ବର୍ତ୍ତମାନ ମୁଁ ଆଣିଥିଲି ଛଣ କିଣିକି ଆଣିକି ପକେଇଥିଲି, ହାରାହାରି 300 ଖଣ୍ଡ ବେଡ଼, 400 ଖଣ୍ଡ ବେଡ଼ ପକେଇଥିଲି, ସେସବୁ ନଷ୍ଟ ହେଇଗଲା। ମୁଁ ଏବେ ଆଉ ଟଙ୍କାଟା ପାଉନି ଖର୍ଚ୍ଚ କରିବା ପାଇଁ କି ଜରି କିଣିବା ପାଇଁ କି ଛଣ ବି ଆଣିପାରୁନି। ଏବେ କ'ଣ କରାଯିବ? କି ଲୋନ୍ ଫୋନ୍ କିଛି ମିଳନ୍ତା ଯଦି ଆଗକୁ ଟିକେ ଯାଆନ୍ତି।
ଛତୁ ଚାଷ କିଭଳି ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିପାରିବ, ସେଥିଲାଗି ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ଦେଖାଦେଇଛି। ସେପଟେ ରିଲିଫ ବୋର୍ଡ ଅନୁସାରେ ସରକାରୀ ସହଯୋଗ କରାଯିବ ବୋଲି ତହସିଲଦାର କହିଛନ୍ତି।
ଏଠାରୁ ଯେଉଁ ଛତୁ ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ମଧ୍ୟ ରପ୍ତାନୀ ହେଉଥିଲା। ଶହ ଶହ ଲୋକ ଏତେ କର୍ମନିଯୁକ୍ତି ପାଇ ଛତୁ ପକେଇକି ଏବଂ ଛତୁ କିଛି ମାର୍କେଟରେ ବିକିକିରି ପଇସା ରୋଜଗାର କରି ସେମାନଙ୍କର ଆଉ କିଛି କାମ ପାଇଁ ଧନ୍ଦା ପାଇପାରୁନାହାନ୍ତି। ସବୁ ବାରମ୍ବାର ବହୁ ସରକାରୀ କର୍ମଚାରୀମାନେ ଆସି ଅନୁସନ୍ଧାନ କରି ଦେଖିଲେ, RI ଏବଂ ପଞ୍ଚାୟତ କର୍ମୀମାନେ ବି ଦେଖିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ତାଙ୍କ ପାଇଁ କିଛି ମିଳୁନାହିଁ।
ବେସିକାଲି ଆମର ଏଠି ଅଧିକା କ୍ଷତି ହେଇଥିଲା ହର୍ଟିକଲଚରର, ନଡ଼ିଆ ବଗିଚା ସବୁ କ୍ଷତି ହେଇଥିଲା ପ୍ରବଳ, କଦଳୀ ବଗିଚା, ପାନ ବରଜ, ଆଉ ଯେଉଁମାନେ ଛତୁ କରିଥିଲେ ଭାଡ଼ି ଲଗେଇକି ଆଉ କିଛି ଅର୍ଗାନିକ୍ ଫାର୍ମିଂ କରିଥିଲେ, ସେମାନଙ୍କର ଯେଉଁ କ୍ଷତି ହେଇଥିଲା ସେଇଟା ମଧ୍ୟ ଆକଳନ ସରିଛି। ତାର ମଧ୍ୟ ଯାହା ସରକାରଙ୍କ ଅନୁଦାନ ଅନୁସାରେ ସେମାନେ ତାର କ୍ଷୟକ୍ଷତିର ଭରଣ ପାଇବେ।
ଦୈବ ଦୁର୍ବିପାକ ଯୋଗୁଁ ଭାଙ୍ଗିଗଲା ଶହ ଶହ ଚାଷୀଙ୍କ ମେରୁଦଣ୍ଡ। ଏବେ ସରକାରୀ ସହାୟତାକୁ ଅପେକ୍ଷା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ ଏବଂ ଆମ ସେୟାର ଚାଟ୍ @news18Odia। ନମସ୍କାର।